Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ୱେଲକମ୍। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପରଫେକ୍ଟ ଟେନ୍ସ ବିଷୟରେ। ପରଫେକ୍ଟ ଟେନ୍ସରେ ଆମେ ଦେଖିବା present perfect tense, past perfect tense and future perfect tense। ତା ସହିତ ତାର ରୁଲ୍ସ ଜାଣିବା, ତାର ଷ୍ଟ୍ରକ୍ଚର ଜାଣିବା, ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିବା। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଆରମ୍ଭ କରିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ପାଖରୁ। Present perfect tense, present perfect ଟେନ୍ସର ଅର୍ଥ କ'ଣ? ପ୍ରେଜେଣ୍ଟର ଅର୍ଥ ହେଉଛି ବର୍ତ୍ତମାନ, ପରଫେକ୍ଟର ଅର୍ଥ ହେଉଛି ସମ୍ପୂର୍ଣ୍ଣ। ଯଦି ବର୍ତ୍ତମାନ କୌଣସି କାମ ସମ୍ପୂର୍ଣ୍ଣ ହୋଇଯାଇଛି ବା ସରିଯାଇଛି, ସେଠି ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ରୁଲ୍ସକୁ ଫଲୋ କରିଥାଉ। ଓଡ଼ିଆର ସେଣ୍ଟେନ୍ସକୁ ଆମେ କେମିତି ଜାଣିବା? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଓଡ଼ିଆର ସେଣ୍ଟେନ୍ସକୁ ଆମେ କେମିତି ଚିହ୍ନିବା? ଯଦି ଓଡ଼ିଆରେ କୌଣସି ବାକ୍ୟଟି ଶେଷ ହେଉଥିବ ଇଛ, ଇଛି, ଇଛୁ କିମ୍ବା ଇଛେରେ, ଇଛ, ଇଛି, ଇଛୁ କିମ୍ବା ଇଛେରେ, ସେଠି ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ରୁଲ୍ସକୁ ଫଲୋ କରିଥାଉ। ଯେତେବେଳେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ସେଣ୍ଟେନ୍ସକୁ ଚିହ୍ନିକିରି ତାର ଟ୍ରାନ୍ସଲେସନ୍ କରିବା, ସେତେବେଳେ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have. ସବଜେକ୍ଟ ଆକର୍ଡିଂ ଆସିବ ହାଜ୍ କିମ୍ବା have plus V3, ଭର୍ବର third form, plus object। Has ଆଉ ହାଭ୍ କେଉଁଠି ୟୁଜ୍ କରାଯିବ, ସେ କଥା ପ୍ରଥମେ ଦେଖନ୍ତୁ। ହାଜ୍ ୟୁଜ୍ ହେବ he, she, it and singular subject ପାଖରେ। ହାଜ୍ ୟୁଜ୍ ହେବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। Have use ହେବ I, you, we, they and plural subject ପାଖରେ। ହାଜ୍ ଆଉ ହାଭ୍ କେଉଁଠି ୟୁଜ୍ ହେବ ଆପଣମାନେ ଜାଣିଗଲେ। ଏବେ ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ନେବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ, ତାକୁ ଟ୍ରାନ୍ସଲେସନ୍ କରିବା ପାଇଁ ଚେଷ୍ଟା କରିବା। ସେଣ୍ଟେନ୍ସଟି ହେଉଛି ମୁଁ ଖାଇଛି। ମୁଁ ଖାଇଛି ଶେଷ ହେଲା କେଉଁଥିରେ? ଇଛି। ମୁଁ ଖାଇଛି। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୁଁର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହେଇଥାଏ have. I have. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଥାର୍ଡ଼ ଫର୍ମ ହେଉଛି ଇଟେନ୍। ଇଟ୍, ଏଟ୍, ଇଟେନ୍। ମୁଁ ଖାଇଛି, I have eaten। ଏଠି ଅବଜେକ୍ଟ କିଛି ନାହିଁ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଅବଜେକ୍ଟ ଲଗେଇ ପାରିବେ। ଯେମିତିକି ମୁଁ ଭାତ ଖାଇଛି, I have eaten rice। ମୁଁ ରୁଟି ଖାଇଛି, I have eaten chapati। ମୁଁ ବିରିୟାନୀ ଖାଇଛି, I have eaten biryani। ମୁଁ ଚକୋଲେଟ୍ ଖାଇଛି, I have eaten chocolate। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଅବଜେକ୍ଟ ଲଗେଇ ପାରିବେ ଆଉ ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିପାରିବେ। ଏବେ ଚାଲନ୍ତୁ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର କେତେ ଗୁଡ଼ିଏ ସେଣ୍ଟେନ୍ସ ନେବା ଆଉ ତାକୁ ଟ୍ରାନ୍ସଲେସନ୍ କରିବା। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି ସେ ଖେଳିଛି। ସେ ଖେଳିଛି ଶେଷ ହେଲା କେଉଁଥିରେ? ଖେଳି ଇଛି। ସେ ଖେଳିଛି। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହେଇଥାଏ ହାଜ୍। He has. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ଼ ଫର୍ମ ହେଉଛି ପ୍ଲେଡ୍। ସେ ଖେଳିଛି, He has played। ସେ କ'ଣ ଖେଳିଛି ଆପଣ ଲଗେଇ ପାରିବେ। ଯେମିତି ସେ କ୍ରିକେଟ୍ ଖେଳିଛି, He has played cricket। ସେ ଚେସ୍ ଖେଳିଛି, He has played chess। ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍। ମୁଁ ଯାଇଛି। ମୁଁ ଯାଇଛି ଶେଷ ହେଲା କେଉଁଥିରେ? ଇଛି। ତା ଟ୍ରାନ୍ସଲେସନ୍ କେମିତି ଦେଖନ୍ତୁ। ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହୋଇଥାଏ have. I have. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି ଗନ୍। ମୁଁ ଯାଇଛି, I have gone। ଆପଣ କୁଆଡ଼େ ଯାଇଛନ୍ତି ତାକୁ ଆପଣ ଲାଷ୍ଟକୁ ଲଗେଇବେ ଅବଜେକ୍ଟ ହିସାବରେ। ଯେମିତିକି ମୁଁ ପୁରୀ ଯାଇଛି, I have gone to Puri। ମୁଁ କଟକ ଯାଇଛି, I have gone to Cuttack। ମୁଁ ଦିଲ୍ଲୀ ଯାଇଛି, I have gone to Delhi। ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ପଢ଼ିଛି। ସେ ପଢ଼ିଛି ଶେଷ ହେଲା କେଉଁଥିରେ? ପଢ଼ି ଇଛି। ବୁଝି ହେଉଛି? ଇଛିରେ ଶେଷ ହେଉଛି। ସେର ଇଂଲିଶ ହେଉଛି ସି। ସି ପାଖରେ ୟୁଜ୍ ହେଇଥାଏ ହାଜ୍। She has. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡିର ଥାର୍ଡ଼ ଫର୍ମ ହେଉଛି studied. She has studied। Next example ଦେଖନ୍ତୁ। ଆମେ ନାଚିଛୁ। ଆମେ ନାଚିଛୁ ଶେଷ ହେଲା କେଉଁଥିରେ? ନାଚି ଇଛୁରେ ଶେଷ ହେଲା। ତାର ଟ୍ରାନ୍ସଲେସନ୍ କେମିତି ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆମେ। ଆମେର ଇଂଲିଶ ହେଉଛି we. We ପାଖରେ ୟୁଜ୍ ହେଇଥାଏ have. We have. ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସର V3 ହେଉଛି ଡାନ୍ସଡ। ଆମେ ନାଚିଛୁ, We have danced। Next example ହେଉଛି ମିତା ଗାଇଛି। ମିତା ଗାଇଛି ଶେଷ ହେଲା କେଉଁଥିରେ? ଇଛିରେ। ପ୍ରଥମ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମିତା। ମିତା ଯେହେତୁ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ହାଜ୍କୁ ୟୁଜ୍ କରିବା। ମିତା ହାଜ୍। ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗର ଥାର୍ଡ଼ ଫର୍ମ ହେଉଛି ସଙ୍ଗ। ମିତା ଗାଇଛି ବା ଗାଇସାରିଛି, Mita has sung। ବୁଝିଗଲା? କ୍ଲିୟର ହେଇଗଲା? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କ୍ଲିୟର? ଏବେ ଚାଲନ୍ତୁ ଦେଖିବା ପାଷ୍ଟ ପରଫେକ୍ଟ ଟେନ୍ସ। ନେକ୍ସଟ ହେଉଛି past perfect tense। Past perfect tense କ'ଣ? ପାଷ୍ଟର ଅର୍ଥ ହେଉଛି ଅତୀତ, ପରଫେକ୍ଟର ଅର୍ଥ ହେଉଛି ସମ୍ପୂର୍ଣ୍ଣ। ଯଦି ପାଷ୍ଟରେ ମାନେ ଅତୀତରେ କୌଣସି କାମ ଆପଣଙ୍କର ସମ୍ପୂର୍ଣ୍ଣ ହେଇଯାଇଥିଲା, ସରିଯାଇଥିଲା, ସେଠି ଆମେ ପାଷ୍ଟ ପରଫେକ୍ଟ ଟେନ୍ସର ରୁଲ୍ସକୁ ଫଲୋ କରିଥାଉ। ଓଡ଼ିଆର ସେଣ୍ଟେନ୍ସକୁ କେମିତି ଚିହ୍ନିବା? ପାଷ୍ଟ ପରଫେକ୍ଟ ଟେନ୍ସର ଓଡ଼ିଆର ସେଣ୍ଟେନ୍ସକୁ ଆମେ କେମିତି ଚିହ୍ନିବା? ଯଦି ଓଡ଼ିଆରେ କୌଣସି ବାକ୍ୟଟି ଶେଷ ହେଉଥିବ ଇ ଥିଲ, ଇ ଥିଲି, ଇ ଥିଲୁ କିମ୍ବା ଇ ଥିଲରେ, ଇ ଥିଲ, ଇ ଥିଲୁ କିମ୍ବା ଇ ଥିଲରେ, ସେଠି ଆମେ ପାଷ୍ଟ ପରଫେକ୍ଟ ଟେନ୍ସର ରୁଲ୍ସକୁ ଫଲୋ କରିଥାଉ। ଯେତେବେଳେ ଆମେ ପାଷ୍ଟ ପରଫେକ୍ଟ ଟେନ୍ସର ଓଡ଼ିଆର ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିବା, ସେତେବେଳେ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ ସବଜେକ୍ଟ ପ୍ଲସ୍ ହାଡ୍, ସବଜେକ୍ଟ ପରେ ହାଡ୍ ଆସିବ, plus V3 plus object। ଏବେ ତାର ଗୋଟେ ଏକ୍ଜାମ୍ପଲ୍ ନେବା ପାଷ୍ଟ ପରଫେକ୍ଟ ଟେନ୍ସର, ତାକୁ ଟ୍ରାନ୍ସଲେସନ୍ କରିବା ପାଇଁ ଚେଷ୍ଟା କରିବା। ଏକ୍ଜାମ୍ପଲ୍ଟି ହେଉଛି ମୁଁ ଖାଇଥିଲି। ମୁଁ ଖାଇଥିଲି ଶେଷ ହେଲା କେଉଁଥିରେ? ଇ ଥିଲି, ମାନେ ପାଷ୍ଟରେ କାମଟି କରି ସାରିଥିଲି। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୁର ଇଂଲିଶ ହେଉଛି ଆଇ। ତାପରେ ଆସିବ ହାଡ୍, I had. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଥାର୍ଡ଼ ଫର୍ମ ହେଉଛି ଇଟେନ୍। ମୁଁ ଖାଇଥିଲି, I had eaten. ଆପଣ କ'ଣ ଖାଇଥିଲେ ତାକୁ ଲାଷ୍ଟକୁ ଲଗେଇବେ। ଯେମିତିକି ମୁଁ ଚକୋଲେଟ୍ ଖାଇଥିଲି, I had eaten chocolate. ଏବେ ଚାଲନ୍ତୁ ପାଷ୍ଟ ପରଫେକ୍ଟ ଟେନ୍ସର କେତେ ଗୁଡ଼ିଏ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେସନ୍ କରିବା। ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି ସେ ଖେଳିଥିଲେ। ସେ ଖେଳିଥିଲେ ଶେଷ ହେଲା କେଉଁଥିରେ? ଖେଳି ଇ ଥିଲେ। ତାର ଟ୍ରାନ୍ସଲେସନ୍ କେମିତି ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। ଇ ଥିଲେ ପାଇଁ ଲଗେଇବା ହାଡ୍, ହି ହାଡ୍। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ଼ ଫର୍ମ ହେଉଛି ପ୍ଲେଡ୍। ସେ ଖେଳିଥିଲେ, he had played. Next example ହେଉଛି ମୁଁ ଯାଇଥିଲି। ମୁଁ ଯାଇଥିଲି ଶେଷ ହେଲା କେଉଁଥିରେ? ଇ ଥିଲି। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି ଆଇ। ତାପରେ ଆସିବ ହାଡ୍, I had. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି ଗନ୍, I had gone. ଆପଣଙ୍କ ହିସାବରେ ଆପଣ ଅବଜେକ୍ଟ ଲଗେଇ ପାରିବେ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ପଢ଼ିଥିଲେ। ସେ ପଢ଼ିଥିଲେ ଶେଷ ହେଲା କେଉଁଥିଲେ? ପଢ଼ି ଇ ଥିଲେ। ତା ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସି। ତାପରେ ଆସିବ ହାଡ୍, ସି ହାଡ୍। ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡିର ଥାର୍ଡ଼ ଫର୍ମ ହେଉଛି ଷ୍ଟଡିଡ୍। ସେ ପଢ଼ିଥିଲେ, she had studied. Next example ହେଉଛି ଆମେ ନାଚିଥିଲୁ। ଆମେ ନାଚି ଇ ଥିଲୁ ଶେଷ ହେଲା କେଉଁଥିରେ? ଇ ଥିଲୁ। ଆମର ଇଂଲିଶ ହେଉଛି we, ତାପରେ ଆସିଲା ହାଡ୍, we had. ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସର ଥାର୍ଡ଼ ଫର୍ମ ହେଉଛି ଡାନ୍ସଡ। ଆମେ ନାଚିଥିଲୁ, we had danced. Next example ହେଉଛି ମିତା ଗାଇଥିଲା। ପ୍ରଥମେ ଆସିବ ସବଜେକ୍ଟ ମିତା, ତାପରେ ଆସିବ ହାଡ୍, ମିତା ହାଡ୍। ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗର ଥାର୍ଡ଼ ଫର୍ମ ହେଉଛି ସଙ୍ଗ। ମିତା ଗାଇଥିଲା, Mita had sung. ଇଏ ଥିଲା ପାଷ୍ଟ ପରଫେକ୍ଟ ଟେନ୍ସର କେତେ ଗୁଡ଼ିଏ ସେଣ୍ଟେନ୍ସ ଆଉ ତାର ଟ୍ରାନ୍ସଲେସନ୍। ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ପରଫେକ୍ଟ ଟେନ୍ସ। ନେକ୍ସଟ ହେଉଛି future perfect tense. Future perfect ଟେନ୍ସର ଅର୍ଥ କ'ଣ? ଫ୍ୟୁଚର ମାନେ ହେଉଛି ଭବିଷ୍ୟତ, ପରଫେକ୍ଟର ଅର୍ଥ ହେଉଛି ସମ୍ପୂର୍ଣ୍ଣ। ଯଦି ଭବିଷ୍ୟତରେ କୌଣସି କାମ ସମ୍ପୂର୍ଣ୍ଣ ହେଇଯାଇଥିବ ବା ସରିଯାଇଥିବ, ସେଠି ଆମେ ଫ୍ୟୁଚର ପରଫେକ୍ଟ ଟେନ୍ସର ରୁଲ୍ସକୁ ଫଲୋ କରିଥାଉ। ଫ୍ୟୁଚର ପରଫେକ୍ଟ ଟେନ୍ସର ଓଡ଼ିଆର ସେଣ୍ଟେନ୍ସକୁ ଆମେ କେମିତି ଚିହ୍ନିବା? ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସ ଶେଷ ହେଉଥିବ ଇ ଥିବ, ଇ ଥିବି, ଇ ଥିବୁ କିମ୍ବା ଇ ଥିବେରେ, ଇ ଥିବ, ଇ ଥିବି, ଇ ଥିବୁ କିମ୍ବା ଇ ଥିବେରେ, ସେଠି ଆମେ ଫ୍ୟୁଚର ପରଫେକ୍ଟ ଟେନ୍ସର ରୁଲ୍ସକୁ ଫଲୋ କରିଥାଉ। ଫ୍ୟୁଚର ପରଫେକ୍ଟ ଟେନ୍ସର ଓଡ଼ିଆର ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିବା ପରେ ବେଳେ ଷ୍ଟ୍ରକ୍ଚର କ'ଣ ହେବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus will have plus V3 plus object. ଦେଖନ୍ତୁ, ସେ ପରଫେକ୍ଟ ଟେନ୍ସର ଯେଉଁ ପରଫେକ୍ଟ ଟେନ୍ସ ହଉ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ହଉ, ପାଷ୍ଟ ପରଫେକ୍ଟ ଟେନ୍ସ ହଉ କିମ୍ବା ଫ୍ୟୁଚର ପରଫେକ୍ଟ ଟେନ୍ସ ହଉ, ସବୁ ଟେନ୍ସରେ ଆମର V3 ଆସିବା କଥା ହିଁ ଆସିବ। କେବଳ ହେଲ୍ପିଂ ଭର୍ବ ଚେଞ୍ଜ ହେଉଛି। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଆମେ ହେଲ୍ପିଂ ଭର୍ବ ହାଜ୍ ହାଭ୍କୁ ୟୁଜ୍ କଲେ, ପାଷ୍ଟ ପରଫେକ୍ଟ ଟେନ୍ସରେ ଆମେ ହେଲ୍ପିଂ ଭର୍ବ ହାଡ୍କୁ ୟୁଜ୍ କଲେ, ଫ୍ୟୁଚର ପରଫେକ୍ଟ ଟେନ୍ସରେ ୟୁଜ୍ କରାଯିବ ହେଲ୍ପିଂ ଭର୍ବ will ହାଭ୍କୁ। ଏବେ ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ନେବା, ତାକୁ ଟ୍ରାନ୍ସଲେସନ୍ କରିବା। ସେଣ୍ଟେନ୍ସଟି ହେଉଛି ମୁଁ ଖାଇଥିବି। ମୁଁ ଖାଇଥିବି ଶେଷ ହେଲା କେଉଁଥିରେ? ଖା ଇ ଥିବି। ଇ ଥିବିରେ ଶେଷ ହେଲା, ମାନେ ଭବିଷ୍ୟତରେ କାମଟି କରିଥିବି ବା କରିସାରିଥିବି। ତ ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୁର ଇଂଲିଶ ହେଉଛି ଆଇ। ଇ ଥିବି ପାଇଁ ଲଗେଇବା will have, I will have. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଥାର୍ଡ଼ ଫର୍ମ ହେଉଛି ଇଟେନ୍। ମୁଁ ଖାଇଥିବି ବା ଖାଇସାରିଥିବି, I will have eaten. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ପରଫେକ୍ଟ ଟେନ୍ସର କେତେ ଗୋଟେ ସେଣ୍ଟେନ୍ସ ନେବା ଆଉ ତାକୁ ଟ୍ରାନ୍ସଲେସନ୍ କରିବା। ଫ୍ୟୁଚର ପରଫେକ୍ଟ ଟେନ୍ସର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି ସେ ଖେଳିଥିବେ। ସେ ଖେଳିଥିବେ ଶେଷ ହେଲା କେଉଁଥିରେ? ଇ ଥିବେ। ସେର ଇଂଲିଶ ହେଉଛି ହି। ଇ ଥିବେ ପାଇଁ ଲଗେଇବା will have, he will have. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ଼ ଫର୍ମ ହେଉଛି ପ୍ଲେଡ୍। ସେ ଖେଳିଥିବେ, he will have played. Next example ହେଉଛି ସେମାନେ ଯାଇଥିବେ। ସେମାନେ ଯାଇଥିବେ ବା ଯାଇସାରିଥିବେ, ଯାହା କହିପାରିବେ। ଶେଷ ହେଲା କେଉଁଥିରେ? ଇ ଥିବେ। ସେମାନେ ଇଂଲିଶ ହେଉଛି ଦେ। ଇ ଥିବେ ପାଇଁ ଲଗେଇବା will have, they will have. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି ଗନ୍। ସେମାନେ ଯାଇଥିବେ, they will have gone. Next example ହେଉଛି ଆମେ ପଢ଼ିଥିବୁ। ଆମେ ପଢ଼ିଥିବୁ ଶେଷ ହେଲା କେଉଁଥିରେ? ପଢ଼ି ଇ ଥିବୁ। ଆମର ଇଂଲିଶ ହେଉଛି we. ଇ ଥିବୁ ପାଇଁ ଲଗେଇବା will have, we will have. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡିର ଥାର୍ଡ଼ ଫର୍ମ ହେଉଛି ଷ୍ଟଡିଡ୍। ଆମେ ପଢ଼ିଥିବୁ, we will have studied. Next example ହେଉଛି ତୁମେ ଗାଇଥିବ। ତୁମେ ଗାଇଥିବ ଶେଷ ହେଲା କେଉଁଥିରେ? ଇ ଥିବ। ତୁମେର ଇଂଲିଶ ହେଉଛି you. ଇ ଥିବ ପାଇଁ ଲଗେଇବା will have.
You will have. ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗର ଥାର୍ଡ ଫର୍ମ ହେଉଛି ସଙ୍ଗ। ତୁମେ ଗାଇଥିବ, You will have sung. Next example ହେଉଛି ନେହା ନାଚିଥିବ। ନେହା ନାଚିଥିବ ଶେଷ ହେଲା କୋଉଥିରେ? ନାଚି ଇ ଥିବ। ଇ ଥିବିରେ ଶେଷ ହେଲା, ମାନେ ନାଚିବା କାମଟା କରିଥିବ ବା କରିସାରିଥିବ ଫ୍ୟୁଚରରେ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ନେହା। ତାପରେ ଇ ଥିବ ପାଇଁ ଆସିଲା will have. Neha will have. ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସର V3 ହେଉଛି ଡାନ୍ସଡ। ନେହା ନାଚିଥିବ, Neha will have danced. ବୁଝି ହେଉଛି? କ୍ଲିଅର ହେଉଛି? ଆଜି ଆମେ ପରଫେକ୍ଟ ଟେନ୍ସ ବିଷୟରେ ଆଲୋଚନା କଲେ। ପରଫେକ୍ଟ ଟେନ୍ସରେ ଆମେ ଦେଖିଲେ present perfect tense, past perfect tense and future perfect tense ବିଷୟରେ। ତାର ରୁଲ୍ସ ଜାଣିଲେ, ତାର ଷ୍ଟ୍ରକ୍ଚର ଜାଣିଲେ, ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନ ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇ ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାର ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.